ଜୟପୁରରୁ ନିର୍ବାଚନ ବିଗୁଲ ବଜାଇଲା କଂଗ୍ରେସ। ଏକ ବିଶାଳ ଜନସମାବେଶରେ ଯୋଗଦେଲେ ପିସିସି ସଭାପତି ଏବଂ ଏଆଇସିସି ସମ୍ପାଦକ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନିରଞ୍ଜନ ପଟ୍ଟନାୟକ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଜୟପୁରଠାରେ ଏକ ବିଶାଳ ଜନସମାବେଶରେ ଯୋଗ ଦେଇଥିବା ବେଳେ ନିର୍ବାଚନୀ ବିଗୁଲ ବଜାଇଛି କଂଗ୍ରେସ ଦଳ।
ଗରିବ ଲୋକମାନଙ୍କୁ ଶୋଷଣ କରୁଛି। ଆଜି ଯୋଉ କେନ୍ଦ୍ରର ଯୋଜନାକୁ ମୋ ଯୋଜନା, ଟଙ୍କାକିଆ ଚାଉଳ, ଇଏ କଂଗ୍ରେସ ଦଳର ଯୋଜନା ଥିଲା। ବୁଢା ବୁଢୀର ପେନସନଠୁ ଆରମ୍ଭ କରି ଆଜି କେବିକେ ଯୋଜନା ବିଜେପି ସରକାର କାଟିଲା। ଆଜି ମୋର କେବିକେ ଯୋଜନା ଯୋଉଟା ଇନ୍ଦିରା ଗାନ୍ଧୀଙ୍କ ସ୍ୱପ୍ନ ଥିଲା।
ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ଆହୁତ ଏହି ଜନସମାବେଶରେ 25,000ରୁ ଉର୍ଦ୍ଧ୍ୱ ଲୋକେ ସାମିଲ ଥିବାବେଳେ ନବନିର୍ବାଚିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ 2019 ନିର୍ବାଚନରେ କଂଗ୍ରେସ ଦଳ ଶାସନକୁ ଫେରିଲେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଏବଂ ବିଧବା ଭତ୍ତାକୁ 1000 ଟଙ୍କା କରାଯିବ ବୋଲି ଘୋଷଣା କରିଛନ୍ତି।
କଂଗ୍ରେସ କାମ କରିବାରେ ହିରୋ, ପ୍ରଚାର କରିବାରେ ଜିରୋ। ତେଣୁ ଆଜି ମା ତାରା ନେତୃତ୍ୱରେ ଆଜି ଏ ମିଟିଂ ଏବଂ ସିଏଲପି ଲିଡର ଅନରେବଲ ନରସିଂହ ମିଶ୍ରଜୀ, ଆଜି ସୋନିଆ ଗାନ୍ଧୀ ନେତୃତ୍ୱରେ National Health Rural Mission, Right to Information Act, NREGS, ଜଙ୍ଗଲ ଜମି, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଂଗ୍ରେସ କରିଛି।
ଏଥିସହ ରାଜ୍ୟର ଗରିବ ଚାଷୀଙ୍କ ଋଣକୁ ମଧ୍ୟ କଂଗ୍ରେସ ସରକାର ଛାଡ଼ କରିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ ଅବିଭକ୍ତ କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଇଲାକାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଭଲ ପାଉଥିବା ବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଅଧିକ ଦରଦ ରଖିଛନ୍ତି ବୋଲି ଭାଷଣ ଛଳରେ ପ୍ରକାଶ କରିଛନ୍ତି।
कि कांग्रेस पार्टी ने ही जो उड़ीसा का विकास किया है, आप मान के चलिए आज आपके नजदीक में ही एचएएल है, हिंदुस्तान एरोनॉटिक्स लिमिटेड। क्या दम है किसी पार्टी के अंदर, क्या दम है मोदी के अंदर कि इस तरह का बड़ा कारखाना वो खोल के दिखा दे उड़ीसा के अंदर?
କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ, ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସିକା ପ୍ରମୁଖ ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ।
ଓଡ଼ିଶା ସରକାର ଭାଗ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ପ୍ରତିଶ୍ରୁତି ଦେଇ ସୁବିଧା ନେଇ ସାରିଲା ପରେ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି, ଯାହା ବିଶ୍ୱାସଘାତକତା ସାଙ୍ଗରେ ସମାନ। ମୁଖ୍ୟମନ୍ତ୍ରୀ ପୁଣି ବାଟବଣା ହେଇଛନ୍ତି।
ସମାବେଶ ପୂର୍ବରୁ ଅତିଥିମାନଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ଜୟପୁର ସହର ପରିକ୍ରମା କରାଇଥିବା ବେଳେ ବିଜେଡିର ବରିଷ୍ଠ ନେତା ଲିଭିଙ୍ଗଷ୍ଟୋନ ଖୋସଲା ନିଜ ସମର୍ଥକଙ୍କ ସହିତ କଂଗ୍ରେସରେ ଯୋଗ ଦେଇଥିଲେ। ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।